ଭାରସାମ୍ୟ ହରାଇ ଗଛକୁ ପିଟିଲା ପିକ୍ଅପ। କୁନ୍ଦ୍ରା ବ୍ଲକ ଅନ୍ତର୍ଗତ କେରମେଟି ପଞ୍ଚାୟତର ଜବାପଦର ଗ୍ରାମଠାରେ ଏକ ପିକ୍ଅପ ଦୁର୍ଘଟଣା ହୋଇଛି। ଏହି ପିକ୍ଅପଟି କୁନ୍ଦୁରାରୁ ତୁମ୍ବାପଦର ଯାଇ ଆସୁଥିବା ସମୟରେ ପିକ୍ଅପ OD 10G 9847 number ଗାଡ଼ିରେ ଗମକାପଦରର ତିନି ଜଣ ବ୍ୟକ୍ତି ତଥା ଡ୍ରାଇଭର ଉଦ୍ଧବ ସାନ୍ତା, ଭାବି ସାନ୍ତା, ଧବଲୁ ସାନ୍ତା ଆସୁଥିବା ସମୟରେ ଭାରସାମ୍ୟ ହରାଇ ଗୋଟେ ତେନ୍ତୁଳି ଗଛରେ ପିଟିଥିଲା। ଘଟଣାସ୍ଥଳରେ ଗାଁ ଲୋକ ପହଞ୍ଚି ତିନି ଜଣଙ୍କୁ ଉଦ୍ଧାର କରିଥିଲେ ଏବଂ 108 ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ପ୍ରଥମେ କୁନ୍ଦୁରା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ କେରମେଟି ପଞ୍ଚାୟତର ବିଜେଡି ସଭାପତି ଶ୍ରୀ ଭଜମନ ସାନ୍ତା, ଡାଡିଆ ସାନ୍ତା, ସେନାପତି ସାନ୍ତା, ଆନ୍ଦ୍ରିୟ ଦୁର୍ଗା ଏବଂ ଆମ ଯୁବ ସାମ୍ବାଦିକ ଦେବଦତ୍ତ ପାଣି ପହଞ୍ଚି ସାହାଯ୍ୟ ସହଯୋଗ କରିଥିଲେ ଏବଂ କୋରାପୁଟ ମେଡିକାଲକୁ 108 ଯୋଗେ ସ୍ଥାନାନ୍ତରିତ କରାଇଥିଲେ। ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।